ସୁନା ପିଲାଙ୍କ ଭଳି ଚାଲ, ଜମା ବି ଦୁଷ୍ଟ ହନି।
ଆଉ ଦୁଷ୍ଟମାନଙ୍କୁ କେମିତି ସାବାଡ଼ କରାଯାଏ ସେଇଟା ଆମକୁ ଭଲ ଭାବେ ଜଣାଅଛି। ଚାଲ ଚାଲ।
ଡୋର ଖୋଲ, ଡୋର ଖୋଲ ପ୍ଲିଜ। ଆରେ ଜଲ୍ଦି ଖୋଲ, ଖୋଲିଲ ଡୋର। ଆରେ ଡୋର ଖୋଲ।
ଆଉ ଛିଡ଼ା ହେଲେ କାହିଁକି ବୁଲବୁଲ ଦେବୀ ଚୌଧୁରୀ? ତମେ ଅନିଶାର ଶାଶୁ ବୋଲି ତମ ପାଇଁ ସଜା ଟିକେ କୋହଳ କରିଛୁ। ତମ ପାଇଁ ସଜା ହେଲା ସେ ଖାଲି ଡ୍ରମ୍କୁ ମାଠିଆରେ ପାଣି ଆଣି ଫୁଲ କରିବ। ଆଉ ହଁ, ଖାଲି ପାଦରେ ସେ ପାଣି ମାଠିଆକୁ ମୁଣ୍ଡରେ ମୁଣ୍ଡେଇ ଆଣିବାକୁ ପଡ଼ିବ। ଆଉ ତାପରେ ସେ ପାଣିରେ କ୍ଷୀର ଆଉ ହଳଦୀ ମିଶିବ, ଆଉ ସେଇ ପାଣିରେ ମୋ ଭାଇ ରକି ସ୍ନାନ କରିବ। ଅନିଶା, ତୋ ଶାଶୁକୁ ନେଇ ମାଠିଆଟା ଧରେଇ ଦେ।
ମତେ ଏମିତି ନାଲି ଆଖି ଦେଖିଲେ ମୁଁ କ'ଣ କରିବି ମମି? ସବୁ ଭୁଲ ତ ଆପଣଙ୍କର। ଠିକ ସମୟ ପୂର୍ବରୁ ଆପଣ ଯଦି ସେ ସୁନୟନାକୁ ଏ ଘରୁ ବାହାର କରିଦେଇଥାନ୍ତେ, ତାହେଲେ ଆଜି ଏସବୁ ଦେଖିବାକୁ ମିଳିନଥାନ୍ତା। ମାଠିଆ ଧରନ୍ତୁ ଆଉ କାମ ଆରମ୍ଭ କରନ୍ତୁ।
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେମାନେ ଏ ସଜା ମମିଙ୍କୁ ଦିଅନି। ତାଙ୍କ ସଜା ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି।
ସୁନୟନା, ଚୁପଚାପ ଛିଡ଼ା ହ ସେଇଠି। ଏ ସଜା ଯାହାକୁ ମିଳିଛି ସିଏ ହିଁ ତାକୁ ପୁରା କରିବ, ନହେଲେ ତୋ ଶାଶୁ ମାକୁ ଆହୁରି ଭୟଙ୍କର ସଜା ମିଳିବ।
ମୁଁ ଦେଖୁଛି ଏମାନଙ୍କର ଗୁଣ୍ଡାଗିରି ଧୀରେ ଧୀରେ ବଢ଼ି ଚାଲିଛି। ମୋତେ ଏବେ ଡାଡଙ୍କ ସାଙ୍ଗ ଏସ୍ପି ବିନୟ ଅଙ୍କଲଙ୍କୁ ଫୋନ୍ କରିବା ପାଇଁ ପଡ଼ିବ।
ବିକାଶ ଭାଇ, କାହାକୁ ଫୋନ କରୁଛନ୍ତି?
ଦେଖ ଅନିଶା, ତମ ଦି ଭାଇଙ୍କର ଗୁଣ୍ଡାଗିରି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏ ରାମପୁର ସହରରେ ସମସ୍ତେ ଜାଣିଛନ୍ତି ଏ ଚୌଧୁରୀ ପରିବାର ଗୋଟେ ଭଦ୍ର ପରିବାର। ଏଠି ବନ୍ଧୁକ ଦେଖେଇ କେହି ଜୋର ଜବରଦସ୍ତି କରିପାରିବେନି।
ଆମେ କିଛି ବି କରିପାରିବୁ। କାହାର ତାକତ ଅଛି ଆମକୁ ଅଟକେଇକି ଦେଖାଅ।
ଠିକ ଅଛି, ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ଦେଖିବା କାହାର କେତେ ତାକତ।
ପୋଲିସ କି ଫୋନ କରିବୁ? ଲାଗୁଛି ଏ ପର୍ଯ୍ୟନ୍ତ ତମମାନଙ୍କର ମନରେ ଆମ ପ୍ରତି ଡର ଆସିନି। ଅନିଶା ଶୁଣ।
ନିଶା ଘର ଭିତରକୁ କ'ଣ ପାଇଁ ଗଲା? ସିଏ ବିବେକ ବାବୁଙ୍କର କିଛି କ୍ଷତି କରିବାକୁ ଯାଉନି ତ?
ରହିଯା ସୁନୟନା, ଆମେ ନ କହିଲା ପର୍ଯ୍ୟନ୍ତ ଏଠୁ କେହି କୁଆଡ଼େ ଯିବେନି।
ଇଏ ତ ଡାଡିଙ୍କ ମେଡିସିନ।
ଆରେ ବାह, ଏତେ ଦୂରରୁ ଦେଖି ଚିହ୍ନି ଦଉଛ ଏଟା କାହା ମେଡିସିନ? ସମସ୍ତଙ୍କୁ ଆଉ ଥରେ କହିଦଉଛି, ଆମ କାମରେ ଯିଏ ବି ବାଧା ଦେବାକୁ ଚେଷ୍ଟା କରିବ ଆଉ ପୋଲିସ କି ଫୋନ କରି ଜଣେଇବ, ତାର ପରିଣାମ ଭୋଗିବାକୁ ପଡ଼ିବ ଏ ଭାନୁ ପ୍ରତାପ ଚୌଧୁରୀଙ୍କୁ।
ଦେଖ, ତମେମାନେ ଯାହା କରୁଛ କର, ହେଲେ ଡାଡିଙ୍କ ମେଡିସିନକୁ ନଷ୍ଟ କରନି, ତାଙ୍କୁ କିଛି କଷ୍ଟ ଦିଅନି।
ହଁ, କେହି ପୋଲିସକୁ ଫୋନ କରିବେନି। ଆମେ ସମସ୍ତେ ତମ କଥା ମାନିବୁ। ତାଙ୍କ ମେଡିସିନ ଆଉ ନଷ୍ଟ କରନି।
ଠିକ ଅଛି, ଆମ କଥା ମାନିଲେ ସମସ୍ତେ ସୁନା ପିଲା। ଏବେ ଏଠି ସମସ୍ତେ ରହିବା କିଛି ଦରକାର ନାହିଁ। ବୁଲବୁଲ ଦେବୀଙ୍କୁ ଛାଡ଼ି ଆଉ ସମସ୍ତେ ଏବେ ନିଜ ନିଜ କାମ କର, ଯାଅ। ତମେ ଯାଇ ଆମ ରୁମ୍ ସଫା କର।
ମୁଁ ତମ ରୁମ୍ ସଫା କରିବି।
ପ୍ରିୟା, ସେମାନେ ଯାହା କହୁଛନ୍ତି ତୁ ସେୟା କର।
ଆଜ୍ଞା ମମି।
ବଡ଼ ଭିଣେଇ ମହାଶୟ, ଏବେ ତମେ କ'ଣ କରିବ? ତମେ ଗୋଟେ କାମ କର, ତମେ ଏବେ ବଜାର ଯାଇ ଆମ ପାଇଁ ଗ୍ରୀନ୍ ପରିବା ନେଇକି ଆସ। ଏବେ ତମେ କାମରେ ଲାଗିଯାଅ। ଆଜି ଭାନୁ ପ୍ରତାପ ଚୌଧୁରୀ ଦେଖିବେ ତାଙ୍କ ଧର୍ମପତ୍ନୀ କେମିତି କାମ କରୁଛନ୍ତି। ଚାଲ ଷ୍ଟାର୍ଟ କର, ଷ୍ଟାର୍ଟ କର କହୁଛି ପରା। ଏ, ହୁଁ।
କ'ଣ ହେଲା? ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେବି? ଜଲ୍ଦି ଯାଅ, ସେ ଡ୍ରମ୍ ଫୁଲ୍ କର।
କେଜାଣି ମମିଙ୍କୁ ସେମାନେ ଏବେ ବାହାରେ କୋଉ ପନିଶମେଣ୍ଟ ଦଉଥିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି? ବିବେକ, ବିବେକ, ତତେ ତୋ ମମିଙ୍କ ପାଇଁ ଯେମିତି ହେଲେ ଏଠୁ ବାହାରିବାକୁ ପଡ଼ିବ। କ'ଣ କରିବି?
ନିଶା, ଜଲ୍ଦି ତମ ଭାଇମାନଙ୍କୁ କୁହ ଆସିକି ମୋ ରୁମର ଡୋର ଖୋଲିବେ।
ଭିଣେଇ ମହାଶୟ, ତମ ପାଇଁ ତମ ମା ଏ କଷ୍ଟ ପାଉଛନ୍ତି, ଆଉ ସେଇଥିପାଇଁ ତ ଆମେ କହୁଛୁ ତମେ ଆମ ଭଉଣୀକୁ ମ୍ୟାରେଜ କରିଦିଅ, ଦେଖିବ ସବୁ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ।
ବିବେକର ନାଁକୁ ଆଜି ପର୍ଯ୍ୟନ୍ତ କେହି ବି ହଁରେ ପରିଣତ କରିପାରୁନାହାନ୍ତି। ମୁଁ ସିରିୟସଲି ତମ ଦି ଭାଇଙ୍କୁ ଛାଡ଼ିବିନି।
ଏ ଭିକି ରକିକୁ କହିବା ପୂର୍ବରୁ 100 ଥର ଭାବିକି କଥାବାର୍ତ୍ତା କର ଭିଣେଇ ମହାଶୟ, ନହେଲେ ଆମେ ସ୍ଥାନ କାଳ ପାତ୍ର ସବୁ ଭୁଲିଯିବୁ।
ଏ ଦି ଭାଇଙ୍କୁ ଯେମିତି ହେଲେ ବି ବୁଦ୍ଧି ଶିଖିବାକୁ ପଡ଼ିବ। ଆରେ ଏଇଟା କ'ଣ
ତମ ପାଇଁ ଗିଫ୍ଟ।
ଗିଫ୍ଟ? ହେଲେ ହଠାତ୍ ଗିଫ୍ଟ କ'ଣ ପାଇଁ?
ଇଚ୍ଛା ହେଲା। ଗିଫ୍ଟ କ'ଣ ଖାଲି ବର୍ଥଡେ ଆଉ ଆନିଭର୍ସରୀରେ ଦିଆଯାଏ? ଇଚ୍ଛା ହେଲେ ଖୁସିରେ ଦିଆଯାଏନି?
ହଁ, କାହିଁକି ଦିଆଯାଏନି?
ତାହେଲେ ପଚାରୁଛ କାହିଁକି? ଖୋଲିକି ଦେଖ।
ଓକେ। ଆରେ ଏସବୁ କ'ଣ ସୁନୟନା?
ଟୁଲ୍ ବକ୍ସ, ଆଉ କ'ଣ?
ଆରେ ଏଇଟା ଟୁଲ୍ ବକ୍ସ ବୋଲି ତ ମୁଁ ଜାଣିପାରୁଛି, କିନ୍ତୁ ଟୁଲ୍ ବକ୍ସ କ'ଣ କେହି କାହାକୁ ଗିଫ୍ଟ କରେ?
ବିବେକ ବାବୁ, ଏଇଟା ବେଷ୍ଟ ଗିଫ୍ଟ। ତମେ ଚିନ୍ତା କର, ଫୁଲ ତ ଗୋଟେ ଦିନରେ ମଉଳିଯିବ, ଆଉ ପ୍ୟାଣ୍ଟ ସାର୍ଟ ଜୋତା ଏସବୁ ପୁରୁଣା ହେଇ ନଷ୍ଟ ହେଇଯିବ, ହେଲେ ଏ ଟୁଲ୍ ବକ୍ସ ବର୍ଷ ବର୍ଷ ଧରି କାମରେ ଆସୁଥିବ। ତମେ ଯେବେ ଏ ଟୁଲ୍ ବକ୍ସକୁ ବ୍ୟବହାର କରିବ, ତମର ମୋ କଥା ମନେ ପଡୁଥିବ।
ତମେ ବି ନା ସୁନୟନା ବହୁତ ଫ୍ୟୁଚର କଥା ଚିନ୍ତା କରୁଛ। ସେ ଟୁଲ୍ ବକ୍ସଟା କୋଉଠି ରହିଲା?
ମମି, ମମି ଆସନ୍ତୁ, ଆସନ୍ତୁ, ଆସନ୍ତୁ ମମି, ବସନ୍ତୁ।
ଏସବୁ କ'ଣ ବୁଲବୁଲ ଦେବୀ, ଆମ ଡ୍ରେସ୍ ଆଉ ଜୋତାର ସର୍ବନାଶ କରିଦେଲ।
ମମି ଏସବୁ ଜାଣିକି କରୁନାହାନ୍ତି, ରାଗନି, ମୁଁ ତମମାନଙ୍କ ଡ୍ରେସ୍ ସଫା କରିଦେବି।
ଆମ ଜୋତା କିଏ ସଫା କରିବ?
ବୁଲବୁଲ ଦେବୀ ଆମ ଜୋତା ସଫା କରିବେ।
ଜଲ୍ଦି।
ନାଇଁ ମମି, ମୁଁ ସେମାନଙ୍କ ଜୋତା ସଫା କରିଦେବି।
ଏଠି କେହି କାହା ପାଇଁ ଦରଦ ଦେଖେଇ ପାରିବେନି। ନିଜ କାମ ନିଜକୁ କରିବାକୁ ପଡ଼ିବ। ବୁଲବୁଲ ଦେବୀ, ଜଲ୍ଦି ଆମ ଜୋତା ସଫା କର, ନହେଲେ ଗୁଳି ଚାଲିବ।
ତମମାନେ ଏସବୁ କିଛି ଠିକ କରୁନ। ତମେ ମାନେ କଣ ନିଜର ମାନବିକତା ହରେଇ ଦେଇଛ? ଆରେ ମା ସମାନ ଲୋକକୁ ଜୋତା ପୋଛିବାକୁ କହୁଛ? ତମେ ମାନେ ଯୋଉ ପାପ କରୁଛ ତାର ଫଳ ତମମାନଙ୍କୁ ନିଶ୍ଚୟ ଭୋଗିବାକୁ ପଡିବ।
ହେ ଚୁପ୍! ଆସିଲା ନୀତିବାଣୀ ଶୁଣେଇବାକୁ। ବିବେକ ଚୌଧୁରୀ ସହିତ ଯେ ପର୍ଯ୍ୟନ୍ତ ମୋ ଭଉଣୀର ବାହାଘର ନ ହେଇଛି, ଆମେ ଦି ଭାଇ କାହାରି କଥା ଶୁଣିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।